ବାଲିକୁଦାର ପୂର୍ବତନ ବିଧାୟକ ବରିଷ୍ଠ ବିଜେଡି ନେତା ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱରରେ ଆଜି ସକାଳୁ ହୃଦ୍ଘାତରେ ତାଙ୍କ ପରଲୋକ ହୋଇଯାଇଥିବା ସୂଚନା ଦେଇଛନ୍ତି ପରିବାର ଲୋକେ। ବାଲିକୁଦା ବ୍ଲକ ମାଛଗାଁ ପଞ୍ଚାୟତ ମାଛ ଗ୍ରାମର ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ନେଇଥିବା କାର୍ତ୍ତିକ ସ୍ୱାଇଁଙ୍କ ଚତୁର୍ଥ ସନ୍ତାନ ଥିଲେ ଉମେଶ। ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ୪ ଥର ଓଡ଼ିଶା ବିଧାନସଭାକୁ ପ୍ରତିନିଧିତ୍ୱ କରିଥିବା 74 ବର୍ଷୀୟ ଉମେଶ ଚନ୍ଦ୍ର ସ୍ୱାଇଁ ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ରହିଥିଲେ। କିଛି କରିବା ଆଶା ନେଇ ଅଞ୍ଚଳର ଲୋକମାନଙ୍କ ସହଯୋଗ କରିବା ପାଇଁ ପ୍ରଥମେ ଛାତ୍ର ରାଜନୀତିରେ ପ୍ରବେଶ କରି ମଧୁସୂଦନ ଆଇନ କଲେଜରେ ଛାତ୍ର ସଂସଦ ସଭାପତି ରୂପେ ନିର୍ବାଚିତ ହୋଇଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ରାଜନୈତିକ ଯାତ୍ରାର ଲମ୍ବା ଇତିହାସ। ବିଜୁବାବୁଙ୍କ ସହିତ ଏକାନ୍ତ ଅନୁଗତ ଏବଂ ଆଜ୍ଞାଧୀନ ଭାବେ ବେଶ ପରିଚିତ ହୋଇପାରିଥିଲେ ଉମେଶ ଚନ୍ଦ୍ର ସ୍ୱାଇଁ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିକୁ ନିଜ ଜୀବନର ଅଂଶବିଶେଷ କରି ଜନତାଙ୍କ ସେବା ପାଇଁ ପ୍ରଥମେ ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇ ବିଜୁବାବୁଙ୍କ ନିକଟରେ ଦାବି ରଖିଥିଲେ। କିନ୍ତୁ ଏହି ନିର୍ବାଚନ ମଣ୍ଡଳୀରୁ ରଘୁନାଥ ମହାପାତ୍ରଙ୍କୁ ଦଳରେ ଚୟନ କରିଥିବାରୁ 1974 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସାଇକେଲ ଚିହ୍ନରେ ନିର୍ବାଚନ ମଣ୍ଡଳୀକୁ ଓହ୍ଲାଇ 5579 ଭୋଟ ପାଇ ରାଜ୍ୟ ନେତୃବୃନ୍ଦଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ ଉମେଶ ଚନ୍ଦ୍ର ସ୍ୱାଇଁ। ନିର୍ବାଚନ ଜିତିବା ସହିତ ବିଜୁବାବୁଙ୍କୁ ପ୍ରଭାବିତ କରିପାରିଥିଲେ ଉମେଶ ଚନ୍ଦ୍ର ସ୍ୱାଇଁ ଏବଂ ତତ୍କାଳୀନ ବାଲିକୁଦା ନାଉଗାଁ ବ୍ଲକକୁ ନେଇ ଗଠିତ ବାଲିକୁଦା ନିର୍ବାଚନ ମଣ୍ଡଳୀ ଜନମାନସରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ଉମେଶ। ଏହାପରେ ଆଉ ପଛକୁ ଫେରି ନଥିଲେ ଏବଂ ରାଜ୍ୟର ଏକ ଚର୍ଚ୍ଚିତ ଚେହେରା ବି ପାଲଟିଥିଲେ। ବିଜୁବାବୁଙ୍କର ବିଶ୍ୱସ୍ତ ନଳିନୀ ମହାନ୍ତି, ଶ୍ରୀକାନ୍ତ ଜେନାଙ୍କ ସହିତ ଅନେକ ଆନ୍ଦୋଳନରେ ଭାଗ ମଧ୍ୟ ନେଇଥିଲେ। ଏହା ସହିତ ପୂର୍ବତନ ବାଚସ୍ପତି ଶରତ କରଙ୍କୁ ବାଲିକୁଦା ବ୍ଲକ ସମ୍ମୁଖରେ କଂଗ୍ରେସ ବିରୋଧରେ ଆନ୍ଦୋଳନ ମଧ୍ୟ କରିଥିଲେ। ତେବେ ଘଟଣାକ୍ରମରେ ନବୀନ ପଟ୍ଟନାୟକଙ୍କ ସହିତ ଏକ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଗଠନ କରିଥିଲେ ଏବଂ ପ୍ରାରମ୍ଭରେ ଏଥିରେ ସାମିଲ ହୋଇଥିଲେ ମଧ୍ୟ ପରେ ବସନ୍ତ ବିଶ୍ୱାଳଙ୍କ ସହିତ ଘନିଷ୍ଠତା ବଢ଼ି ଉମେଶ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। 2000 ମସିହାରେ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ ପ୍ରଥମ ଥର ବିଜେଡିରୁ ପ୍ରାର୍ଥୀ ହୋଇଥିବା ରଘୁନନ୍ଦନ ଦାସଙ୍କୁ ପରାଜିତ କରି ତୃତୀୟ ଥର ବିଧାୟକ ହୋଇଥିଲେ ଉମେଶ ଚନ୍ଦ୍ର ସ୍ୱାଇଁ। 2004 ମସିହାରେ ସ୍ୱାଧୀନ ପ୍ରାର୍ଥୀ ରଘୁନନ୍ଦନଙ୍କୁ ହରାଇ ଚତୁର୍ଥ ଥର ବିଧାୟକ ହୋଇଥିଲେ ଏବଂ ଏହାପରେ 2009 ମସିହାରେ ବାଲିକୁଦା ଏରସମା ବ୍ଲକକୁ ମିଶାଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଭାବେ ପରିବର୍ତ୍ତନ ହୋଇଥିଲା ଏବଂ ଏଥିରେ ବିଜେଡି ପକ୍ଷରୁ ପ୍ରଥମ ଥର ବିଧାୟକ ପ୍ରାର୍ଥୀ ହୋଇ ପ୍ରଶାନ୍ତ ମୁଦୁଲିଙ୍କଠାରୁ 31,385 ଭୋଟ ବ୍ୟବଧାନରେ ପରାଜିତ ମଧ୍ୟ ହୋଇଥିଲେ ଉମେଶ ଚନ୍ଦ୍ର ସ୍ୱାଇଁ। ପରବର୍ତ୍ତୀ ସମୟରେ 2014 ମସିହାରେ କଂଗ୍ରେସ ଦଳରୁ ଇସ୍ତଫା ଦେଇ ବିଜେଡିର ସଦସ୍ୟତା ଗ୍ରହଣ କରିଥିଲେ ଏବଂ ନିର୍ବାଚନ ନ ଲଢ଼ି ଦଳ ପାଇଁ ପ୍ରଚାର କରିଥିଲେ ଉମେଶ ଚନ୍ଦ୍ର ସ୍ୱାଇଁ। ତେବେ ଆଜି ତାଙ୍କ ପରଲୋକରେ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି ରାଜ୍ୟବାସୀ ତଥା ବିଜୁ ଜନତା ଦଳ। Bureau report, Odisha Bhaskar.